ମେଡିକାଲ ଶଯ୍ୟାରେ 16 ବର୍ଷୀୟ ଦୀପକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସାଙ୍ଗକୁ ବଞ୍ଚାଇବା ପାଇଁ ଗାଁ ଗାଁ, ଘର ଘର ବୁଲି ବୁଲି ସାଙ୍ଗମାନେ ମାଗୁଛନ୍ତି ଭିକ। ସେପଟେ ଦୀପକଙ୍କ ମା ଓ ସାହି ପଡ଼ିଶାଙ୍କ ଆଖିରେ ଶୁଖୁନି ଲୁହ। ଆଜ୍ଞା, ସରକାରୀ ସହାୟତା ହେଲେ ବଞ୍ଚିପାରିବେ ଦୀପକ। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର 10 ନମ୍ବର ୱାର୍ଡ ବାଲୁକେଶ୍ୱର ଗ୍ରାମର ଟିଟୁ ପ୍ରଧାନଙ୍କ ପୁଅ ଦୀପକ ପ୍ରଧାନ। ମେଡିକାଲ ବେଡ୍ରେ ପଡ଼ି ବଞ୍ଚିବାର ରାହା ଦେଖୁଛି ଦୀପକ। ଦୀପକଙ୍କ ବୟସ ଯେତେବେଳେ 4 ବର୍ଷ ହୋଇଥିଲା, ସେ ପଡ଼ି ଯାଇଥିଲେ ଆଉ ତାଙ୍କ ଶରୀରରେ ଗୁରୁତର ଭାବେ ଆଘାତ ଲାଗିଥିଲା। କିନ୍ତୁ ସେତେବେଳେ ଚିକିତ୍ସା ପରେ ଦୀପକ ଭଲ ହୋଇଯାଇଥିଲେ। କିନ୍ତୁ ଦୀପକକୁ 16 ବର୍ଷ ହେବା ପରେ ତାଙ୍କୁ ସେତେବେଳେ ହୋଇଥିଲା ପୁଣି ଆଘାତ। ଏବେ ତାଙ୍କ ଦେହରେ ପୁଣି ଯନ୍ତ୍ରଣା ହେବାକୁ ଦେଖିବାକୁ ମିଳିଛି। ପରିବାର ଲୋକ ଦୀପକକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରେ ଜାଣିବାକୁ ପାଇଥିଲେ, କିଛିଦିନ ତଳେ ହୋଇଥିବା ଅପରେସନ ସମୟରେ ବେକ ପାଖରେ ଗୋଟିଏ ଶିର ଚିପି ହୋଇ ରହିଛି, ଯାହାଫଳରେ ସେ ଅସୁସ୍ଥ ହୋଇଛନ୍ତି। ତେବେ ସେହି ଶିରକୁ ଠିକ୍ କରିବାକୁ ହେଲେ ପୁଣି ଅପରେସନ କରିବାକୁ ପଡ଼ିବ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଦୀପକ ଚିକିତ୍ସା ହେଉଛନ୍ତି। ତେବେ କିଛିଦିନ ତଳେ ହୋଇଥିବା ଦୁର୍ଘଟଣା ପୁଣି 12 ବର୍ଷ ତଳେ ବାହାରିବ, ତାହା କେହି କେବେ ବିଶ୍ୱାସ କରିପାରିନଥିଲେ। କାରଣ ସେତେବେଳେ ଘଟଣା ପରେ ଚିକିତ୍ସା ହୋଇ ଦୀପକ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥିଲେ ଏବଂ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଏବେ ଦୀପକଙ୍କର ଏପରି ଅବସ୍ଥା ଦେଖି ପରିବାର ଓ ସାହି ପଡ଼ିଶାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଦୀପକ ମେଡିକାଲ ବେଡ୍ରେ ପଡ଼ିଥିବା ବେଳେ ବର୍ତ୍ତମାନ ପାଖାପାଖି 10 ଲକ୍ଷ ଟଙ୍କା ସରିଲାଣି। ତା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ସମସ୍ତ ଟଙ୍କା ମଧ୍ୟ ସରିଯାଇଛି, ଯାହାଫଳରେ ଏବେ ଦୀପକଙ୍କ ପାଇଁ ଆହୁରି 12 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ କେମିତି ପୁଅର ଚିକିତ୍ସା କରିବେ ଚିନ୍ତାରେ ପଡ଼ିଥିବା ବେଳେ ଦୀପକର ସାନ ଭାଇ ଓ ଦୀପକଙ୍କ ସାଙ୍ଗମାନେ ଗାଁକୁ ଗାଁ, ଘରକୁ ଘର ବୁଲି ଭିକ୍ଷା ମାଗୁଛନ୍ତି। କିଏ 10 ଟଙ୍କା, କିଏ 20 ଟଙ୍କା ଦେଉଥିବା ବେଳେ ସାଙ୍ଗମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଦୀପକଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଦୀପକଙ୍କର ଅପରେସନ ହେବା ସହ ଦୀପକଙ୍କ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି। ଯଦି ଦୀପକଙ୍କୁ କୌଣସି ସରକାରୀ ସହାୟତା ମିଳିପାରନ୍ତା, ତେବେ ଦୀପକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଭଳି ଠିକ୍ ହୋଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପକକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।